ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ବହୁତ ସାରା ପିଲା କମେଣ୍ଟ କରୁଥିଲେ, ସାର୍, ଥାର୍ଡ଼ ଫେଜ୍ର ସିଲେକ୍ସନ୍ ମେରିଟ୍ ଲିଷ୍ଟ କେତେବେଳେ ପ୍ରକାଶ ପାଇବ? ତ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସାମ୍ସର ୱେବସାଇଟ୍ରେ ବର୍ତ୍ତମାନ ଯାଏ ଅପଡ଼େଟ୍ ହେଇସାରିଛି। ତ ସର୍ବପ୍ରଥମେ ଆପଣମାନେ ସିମ୍ପଲି ଗୁଗଲ୍ ଅନ୍ କରିବେ। ଗୁଗଲ୍ ଅନ୍ କରିସାରିକି ସିମ୍ପଲି ସର୍ଚ୍ଚ କରିବେ ସାମ୍ସ। ତ ସାମ୍ସର ୱେବସାଇଟ୍କୁ ଆସିଯିବେ। ୱେବସାଇଟ୍କୁ ଆସିଗଲା ପରେ ତ ସିମ୍ପଲି ଏଠାରେ ଦେଖିପାରୁଥିବେ ଆପଣମାନେ ଡିଗ୍ରୀ +3 ବା ହାୟର ଏଜୁକେସନ୍ ଡିଗ୍ରୀ +3। ତ ସିମ୍ପଲି ଆପଣମାନେ କ'ଣ କରିବେ? ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ତ ସେଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ହାୟର ଏଜୁକେସନ୍ର ଗୋଟେ ଆପଣଙ୍କର ଅଫିସିଆଲ୍ ସାଇଟ୍ଟି ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ student login, phase 3 merit list, phase 3 phase wise merit list and waiting list merit list, okay? ତ ଯେଉଁମାନଙ୍କର ଲଗ୍ଇନ୍ କରିକି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ID password login କରିକି ଦେଖିପାରିବେ। ଆଣ୍ଡ ଯେଉଁମାନେ ସିମ୍ପଲି ତାଙ୍କର ମେରିଟ୍ ଲିଷ୍ଟକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଫେଜ୍ 3 ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ଆଣ୍ଡ ଯେଉଁମାନଙ୍କର ୱେଟିଂ ଲିଷ୍ଟ ନେମ୍ ଥିବ, ସେମାନେ ୱେଟିଂ ଲିଷ୍ଟ ଉପରେ କ୍ଲିକ୍ କରିକି ମଧ୍ୟ ସେମାନେ ଚେକ୍ କରିପାରିବେ। ତ ବର୍ତ୍ତମାନ ଆମେ ଚେକ୍ କରିବା ଫେଜ୍ 3 ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିକି, ଓକେ। ତ ସିମ୍ପଲି କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, "This will be available on 22 November 2 PMରେ। ତ ଏଇଟା ଆପଣଙ୍କର 22 ତାରିଖ ଦିନ ଦିନ 2ଟା ବେଳେ ପବ୍ଲିଶ ହେଇଯିବ। ତ କିପରି ଭାବରେ ଚେକ୍ କରିବେ? ତ ଫାର୍ଷ୍ଟ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଦେନ୍ ତାପରେ ଆପଣମାନେ କଲେଜ ସିଲେକ୍ଟ କରିବେ, ଦେନ୍ ଷ୍ଟ୍ରିମ୍ ସିଲେକ୍ଟ କରିବେ, ଦେନ୍ ତାପରେ ଆପଣଙ୍କର ଯେଉଁ ଅନର୍ସରେ ଆପ୍ଲାଏ କରିଥିବେ ସେଇଟା ସିଲେକ୍ଟ କରିବେ। ଦେନ୍ ତାପରେ ସିମ୍ପଲି ଆପଣମାନେ ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ସିଲେକ୍ସନ୍ ଆସିଛି କି ନାହିଁ ଶୋ ହେଇଯିବ, ଓକେ। ତ ବହୁତ ପିଲାର ମନରେ ପ୍ରଶ୍ନ ଥିବ, ସାର୍, ଯଦି ମୋର ସିଲେକ୍ସନ୍ ନହେଲା କ'ଣ କରିବି? ତ ଆପଣମାନେ ସିମ୍ପଲି ସିଲେକ୍ସନ୍ ନ ଆସିଲେ କ'ଣ କରିବେ? ତ ୱେଟିଂ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ୱେଟିଂ ଲିଷ୍ଟକୁ ଚେକ୍ କରିପାରିବେ। ତ ୱେଟିଂ ଲିଷ୍ଟ କେତେବେଳେ ପ୍ରକାଶ ପାଇବ ନା ଆପଣଙ୍କ ୱେଟିଂ ଲିଷ୍ଟ ମଧ୍ୟ ଆପଣଙ୍କର ଦିନ 2ଟା ବେଳେ ହିଁ ପ୍ରକାଶ ପାଇବ 22 ତାରିଖ ଦିନ। ତ ଆପଣମାନେ ୱାରିଡ୍ ହେବେ ନାହିଁ। ଫାଷ୍ଟ ସିଲେକ୍ସନ୍ ଚେକ୍ କରିବେ, ତାପରେ ଯଦି ନ ଆସିଥାଏ ତ ଆପଣମାନେ ୱେଟିଂ ଲିଷ୍ଟ ଚେକ୍ କରିବେ। ତ ୱେଟିଂ ଲିଷ୍ଟ ଡେଫିନେଟଲି ଆପଣମାନଙ୍କର ନେମ୍ ଥିବ, ଓକେ। ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.